ବ୍ରେକ୍ ପରେ ସ୍ୱାଗତ। ସ୍ତ୍ରୀ ମାନ୍ୟତା ଦାବିରେ ଧାରଣା। ବର୍ଷକର ଶିଶୁପୁତ୍ରକୁ ଧରି ଶ୍ୱଶୁର ଘର ଆଗରେ ରାତି ସାରା ଧାରଣା ଦେଲେ ମହିଳା। ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହିରେ ଶ୍ୱଶୁର ଘର ଆଗରେ କେ ଦୀପିକା ନିଜ ପୁଅ ଓ ମା ସହିତ ଧାରଣାରେ ବସିଛନ୍ତି। ରାତି ସାରା ଧାରଣାରେ ବସି ରହିଥିବା ବେଳେ ବଡ଼ବଜାର ଥାନା ପକ୍ଷରୁ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି। ଦୀପିକାଙ୍କ ଅଭିଯୋଗ, ଗତ ଏକ ବର୍ଷ ତଳେ ବିବାହର ପ୍ରଲୋଭନ ଦେଖାଇ ଦେଶୀ ବେହେରା ସାହିର କେ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଗର୍ଭବତୀ ହେବା ପରେ ବିବାହ ପାଇଁ ଦିନେଶ ମନା କରିଦେଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ଆସିବା ପରେ ମାମଲା ରୁଜୁ କରି ପୋଲିସ ଦିନେଶକୁ ଗିରଫ କରିଥିଲା। ହାଇକୋର୍ଟରୁ ଜାମିନରେ ଆସିଥିଲେ ଦିନେଶ। ତେବେ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ଦିନେଶ ଅନ୍ୟ ଏକ ଝିଅକୁ ବିବାହ କରୁଥିବା ଖବର ଶୁଣି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ଦୀପିକା କହିଛନ୍ତି। ପତ୍ନୀର ମାନ୍ୟତା ଦେବାକୁ ସେ ଦାବି କରିଛନ୍ତି। ପ୍ରଥମ ଘର ଭିତରେ ଜୋର ଜବରଦସ୍ତ ପଶିଯିବାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କଲେ ଦିନେଶଙ୍କ ପରିବାର ଲୋକେ। ବଡ଼ବଜାର ପୋଲିସ ଆସି ତାଙ୍କ ଘର ଭିତରୁ ପଦାକୁ ଆଣିଥିଲେ। ଆଉ ଘର ବାହାରେ ପତ୍ନୀ ପାଇଁ ଦାବି କରି ବର୍ତ୍ତମାନ ଦୀପିକା ଧାରଣା ଦେଇଛନ୍ତି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ବର୍ତ୍ତମାନର ନେକ୍ସଟ ପଦକ୍ଷେପ କଣ ବୋଲି ଦୀପିକା କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତକାଲି ଠାରୁ ସେଭଳି ଭାବେ ଯୋଉ କେ ଦୀପିକା ରହିଛନ୍ତି ସେ ଧାରଣାରେ ବସୁଛନ୍ତି, କିନ୍ତୁ ଯୋଉ ପୁଅ ଘର ରହିଛନ୍ତି ସେମାନେ କୌଣସି ପ୍ରକାର ରାଜି ନୁହନ୍ତି। ଏବଂ ଗୋଟେ ପଟେ ଯୋଉ ଦୀପିକା ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କମ୍ପ୍ରମାଇଜ ପାଇଁ ରାଜି ଅଛନ୍ତି। ସେ ପୁଅ ଘର କିଛି ଟଙ୍କା ଦବା ପାଇଁ ନିମନ୍ତେ ମଧ୍ୟ ସେ ଯୋଉ ଝିଅ ରହିଛି କେ ଦୀପିକାଙ୍କୁ ମଧ୍ୟ କହିଛନ୍ତି ଏବଂ କିଛି ଟଙ୍କା ଦେଇ ଏହାର ସମାଧାନ କରିବା ନିମନ୍ତେ କହୁଛନ୍ତି, କିନ୍ତୁ ନିଜର ସ୍ତ୍ରୀର ଅଧିକାର ଦେବା ନିମନ୍ତେ ସେ ରାଜି ନୁହନ୍ତି, ଯାହାକି ଯୋଉ ପୁଅ ଜଣକ ରହିଛନ୍ତି। ତଥାପି ମଧ୍ୟ ସେଭଳି ଭାବେ ଜିଦ୍ର ଅଡି ବସିଛନ୍ତି କିଭଳି ଭାବେ ସ୍ତ୍ରୀର ମାନ୍ୟତା ତାଙ୍କୁ ମିଳିବ। ଯେହେତୁ 2000 ମଧ୍ୟରେ ତାଙ୍କର ସମ୍ପର୍କ ଗଢି ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏକ ବର୍ତ୍ତମାନ ଯାହାକି 1 ବର୍ଷର ପୁଅ ମଧ୍ୟ ରହିଛି ଏବଂ ସେଇ ପୁଅକୁ ଧରି ଅହରହ ଭାବେ ଧାରଣା ଦେଇଛନ୍ତି। କାଲି ଅପରାହ୍ନ ସମୟରୁ ରାତି ଯାକ ସେଭଳି ଭାବେ ଧାରଣାରେ ବସିଲେ ଏବଂ ବର୍ତ୍ତମାନ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ଗୋଟିଏ ପଟେ ପୋଲିସ ମଧ୍ୟ ଉଦ୍ୟମ କରିଛି, ବଡବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ଯୋଉ ପୋଲିସ ରହିଛନ୍ତି କିଭଳି ଭାବେ ଆପୋଷ ସମାଧାନ ହବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ପୁଅ ପକ୍ଷରୁ କୌଣସି ପ୍ରକାର ସମାଧାନ ବାଟ ଯେହେତୁ ମିଳିପାରୁନାହିଁ, ଯାହାଫଳରେ ବର୍ତ୍ତମାନ ମଧ୍ୟ ସେଭଳି ଭାବେ ସ୍ଥିତି ରହିଛି। ଏବଂ ଯୋଉ ଦୀପିକା ରହିଛି, ଦୀପିକାଙ୍କ ଗୋଟିଏ ମାତ୍ର ଜିଦ୍ ରହୁଛି ଯେ ତାକୁ କିଭଳି ଭାବେ ସ୍ତ୍ରୀର ମାନ୍ୟତା ମିଳିବ, କାରଣ ତାଙ୍କର ପୂର୍ବରୁ ଯେହେତୁ ଗୋଟିଏ ପୁଅ ରହିଛି ଏବଂ ସେ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିବାହ କରିନାହାନ୍ତି। ଏବଂ ଆଉ 10ରୁ 15 ଦିନ ପରେ ଯାହାକି ସେ ପୁଅଙ୍କର ଅନ୍ୟ ଏକ ଝିଅ ସହିତ ବିବାହ ହବା ନେଇ ମଧ୍ୟ ସୂଚନା ରହିଥିବା ନେଇ ଦୀପିକା ମଧ୍ୟ ଅଭିଯୋଗ କରିଛନ୍ତି।
ଅନ୍ୟପଟେ କୈଳାସ, ଦିନେଶଙ୍କର ଏନେଇ କିଛି କହିବା କଥା?
ଦେଖନ୍ତୁ, ଦିନେଶଙ୍କ ପ୍ରତିକ୍ରିୟା ସେ ଗଣମାଧ୍ୟମ ସମ୍ମୁଖକୁ ଆସୁନଥିଲେ ମଧ୍ୟ ତାଙ୍କ ଯୋଉ ରହିଛନ୍ତି ଦୀପିକାଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି ଏବଂ କିଛି ଟଙ୍କା ନେଣ ଦେଣ କରି ଯୋଉ ସମାଧାନ ହୋଇପାରିବ, କିନ୍ତୁ ତତେ ସ୍ତ୍ରୀର ଅଧିକାର ଦେବିନି ବୋଲି ରକ୍ଷକ ମଧ୍ୟ ମନା କରିଦେଇଥିବା ନେଇ ମଧ୍ୟ ଦୀପିକା ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। କିନ୍ତୁ ତଥାପି ମଧ୍ୟ ଦୀପିକା ସେଇ ଜିଦ୍ ଅଡି ବସୁଛନ୍ତି କିଭଳି ଭାବେ ତାଙ୍କୁ ସ୍ତ୍ରୀର ଯାହାକି ପରିଚୟ ମିଳିବ ଏବଂ ଯେହେତୁ ତାଙ୍କର ବର୍ତ୍ତମାନ 1 ବର୍ଷର ପୁଅ ରହିଛି, ସେଇ ପୁଅର କିଭଳି ଭାବେ ନିଜର ବାପାକୁ ପାଇପାରିବ ସେ ନେଇ ମଧ୍ୟ ସେମାନେ ଜିଦ୍ରେ ଅଡି ବସୁଛନ୍ତି। ଏବଂ ଦୀପିକାଙ୍କ ସହିତ ତାଙ୍କ ମା ଏବଂ ତାଙ୍କର ସମ୍ପର୍କୀୟ ଭଉଣୀ ମଧ୍ୟ ସେଭଳି ଭାବେ ଧାରଣାରେ ବସିଛନ୍ତି।
କୈଳାସ, ଦିନେଶ ତାଙ୍କର ସମ୍ପର୍କକୁ ସ୍ୱୀକାର କରୁଛନ୍ତି ତ?
ଦେଖନ୍ତୁ, ନିହାତି ଭାବେ ଯେହେତୁ 2020-21 ମସିହାରେ ତାଙ୍କ ସମ୍ପର୍କ ରହିଥିଲା ଏବଂ ଗୋଟେ ପଟେ ଦୀପିକାଙ୍କୁ 27 ବର୍ଷ ହୋଇଥିବା ବେଳେ ଦିନେଶ ରହିଛି ତାଙ୍କୁ ମାତ୍ର 24 ବର୍ଷ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଯେହେତୁ ଦୀର୍ଘ 2 ବର୍ଷ ଧରି ତାଙ୍କର ସମ୍ପର୍କ ରହିଥିଲା, ତଥାପି ମଧ୍ୟ ବର୍ତ୍ତମାନ ସେଇ ସମ୍ପର୍କକୁ ତାଙ୍କ ପରିବାର ଲୋକେ, ଯୋଉ ପୁଅ ରହିଛନ୍ତି ତାଙ୍କ ପରିବାର ଲୋକେ, ଦିନେଶ ରହିଛନ୍ତି ତାଙ୍କ ପରିବାର ଲୋକେ ଗ୍ରହଣ କରୁନଥିବା ବେଳେ ଅନ୍ୟ ଯୋଉ ଝିଅ ସହିତ ବିବାହ କରିବା ନିମନ୍ତେ ମଧ୍ୟ ତାଙ୍କର ପରିବାର ଲୋକେ ଆଗେଇ ଗଲେଣି। କିନ୍ତୁ ଏଇ ଘଟଣାକୁ ଦୃଷ୍ଟି ରଖି ଯେଭଳି ଭାବେ ଦୀପିକା ଏଭଳି ପଦକ୍ଷେପ ନେଇଛନ୍ତି, ଧାରଣାରେ ବସିଛନ୍ତି ଏବଂ ନ୍ୟାୟ ପାରି ଏବଂ ଏହା ସହିତ ନିଜର ହକ୍ ପାଇଁ ଲଢେଇ କରୁଛନ୍ତି।
ଦୀପକ, ଯୋଉ କୈଳାସ, ଏନେଇ ଯୋଉଭଳି ଭାବରେ ବ୍ରହ୍ମପୁର ପୋଲିସ ସୁରକ୍ଷା ତ ଦଉଛି, କିନ୍ତୁ ପୋଲିସ ତରଫରୁ କିଛି କହିବା କଥା ଏନେଇ କିଭଳି ହସ୍ତକ୍ଷେପ କରାଯିବ ଏ ଘଟଣାକୁ ନେଇ?
ଦେଖନ୍ତୁ, ନିହାତି ଭାବେ ଗୋଟିଏ ପଟେ ମାମଲା କୋର୍ଟରେ, ହାଇକୋର୍ଟରେ ବିଚାରାଧୀନ ରହିଛି ଏବଂ ପୂର୍ବରୁ ମଧ୍ୟ ଯୋଉ ଦିନେଶ ମଧ୍ୟ କିଛି ମାସ ମଧ୍ୟ ଜେଲ ଯାଇଥିଲେ ଏଇ ଘଟଣାରେ ଏବଂ ଏଇ ଘଟଣାକୁ ନେଇ ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ରହିଛି, ତେଣୁକରି କୌଣସି ପ୍ରକାର ହସ୍ତକ୍ଷେପ କରିପାରୁନି ପୋଲିସ, କେବଳ ସୁରକ୍ଷା ହିଁ ଯୋଗାଇ ଦଉଛି। ଗତକାଲି ରାତିରେ ମଧ୍ୟ ସେଭଳି ଭାବେ କିଛି ପୋଲିସ, ମହିଳା ପୋଲିସ କର୍ମଚାରୀ ମଧ୍ୟ ଦୀପିକାଙ୍କ ସହିତ ସେଭଳି ଭାବେ ବସି ରହିଥିଲେ, କାଳେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଏହା ସହିତ ଦୀପିକା କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରନ୍ତୁ, ଏହାକୁ ଦୃଷ୍ଟି ରଖି ପୋଲିସ ମଧ୍ୟ ସୁରକ୍ଷା ଯୋଗାଯାଉଛି। କିନ୍ତୁ କୌଣସି ପ୍ରକାର ସେଭଳି ଆକ୍ସନ ମୋଡରେ ନେଇପାରି ନାହିଁ ପୋଲିସ, କାରଣ ଗୋଟେ ପଟେ
କୈଳାସ, ଏ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ସମାଜସେବୀଙ୍କ ହସ୍ତକ୍ଷେପ ଆବଶ୍ୟକତା ପଡୁଛି।
ନିହାତି ଭାବେ ସମାଜସେବୀ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ମଧ୍ୟ ବିରକ୍ତ କଲେଣି ଏବଂ ଯେହେତୁ ଗତକାଲିରୁ ଘଟଣା ଘଟିଛି ଏବଂ ଏହା ସହିତ ଦେଶୀ ବେହେରା ସାହି ଯୋଉ ରହିଛି, ଦେଶୀ ବେହେରା ସାହି ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ଏବଂ ବ୍ୟବସାୟିକ ପେଣ୍ଠସ୍ଥଳ ରହୁଛି ଏବଂ ସେଠାରେ ମଧ୍ୟ ଅନେକ ବ୍ୟବସାୟୀ ମାନେ ଆସନ୍ତି ଏବଂ ଘଟଣାକୁ ନିହାତି ଭାବେ ନିନ୍ଦା କରୁଛନ୍ତି। ଗୋଟେ ପଟେ ପୁଅ ଯୋଉ ଦିନେଶ ରହୁଛି, ସେ ତାଙ୍କ ପକ୍ଷରୁ କୌଣସି ପ୍ରକାର ବିଚାରଣା କରାଯାଉ ନାହିଁ ଏବଂ ଅନ୍ୟପଟେ ସେଭଳି ଭାବେ ଜଣେ ଯାହାକି ଯୁବତୀ ନିଜର 1 ବର୍ଷର ପୁଅକୁ ଧରି
ଛୋଟ ଛୁଆର ଭବିଷ୍ୟତ କଥା କୈଳାସ ଯେହେତୁ ଆସୁଛି, ପିଲାଟିର ଭବିଷ୍ୟତକୁ ଆଖି ଆଗରେ ରଖି ଏ କ୍ଷେତ୍ରରେ ହସ୍ତକ୍ଷେପ ଆବଶ୍ୟକତା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।